ରାଷ୍ଟ୍ରପତି ହେବା ପରେ ତୃତୀୟ ଥର ପାଇଁ ନିଜ ମାଟିରେ ପାଦ ଥାପିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଅଫୁରନ୍ତ ଉତ୍ସାହର ସହ ମାଟିର ଝିଅକୁ ସ୍ୱାଗତ କରିଛି ଓଡ଼ିଶା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିବା ଉତ୍କଳର ଏହି ଆଦିବାସୀ କନ୍ୟା ପାଇଁ ପୂରା ରାଜ୍ୟ ଆଜି ଉତ୍ଫୁଲ୍ଲିତ। ତାଙ୍କ ରାଷ୍ଟ୍ରପତି ହେବାକୁ ବର୍ଷେ ପୂରିଗଲାଣି। ଆଦିବାସୀ ବହୁଳ ମୟୂରଭଞ୍ଜ ରାଇରଙ୍ଗପୁରରୁ ଯାଇ ଭାରତର ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ଏହି ମହିୟସୀ ମହିଳାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିନ୍ତୁ କ୍ୱଚିତ୍ ଲୋକ ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଏହି ଜୀବନ ଯାତ୍ରା କେବେ ବି ସହଜ ନଥିଲା। ଅନେକ ଯନ୍ତ୍ରଣାମୟ ଅତୀତ ଓ ଅନେକ କଣ୍ଟକିତ ପଥ ଅତିକ୍ରମ କରି ଆଜି ସେ ଯେଉଁଠି ପହଞ୍ଚି ପାରିଛନ୍ତି, ତାହା ସେ ନିଜେ ମଧ୍ୟ କେବେ ଆଶା କରିନଥିବେ। 2009 ଲୋକସଭା ନିର୍ବାଚନରେ ଯେତେବେଳେ ସେ ହାରିଯାଇଥିଲେ, ତା ପରଠାରୁ ସତେ ଯେମିତି ଦୁଃଖ ଓ ଯନ୍ତ୍ରଣା ତାଙ୍କ ପିଛା କରିବା ଆରମ୍ଭ କରିଦେଇଥିଲା। 2010 ଅକ୍ଟୋବର 25ରେ ଦ୍ରୌପଦୀଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ଏହାପରେ ଖିଆପିଆ ଛାଡ଼ି ଉଦାସ ହୋଇପଡ଼ିଥିଲେ ଦ୍ରୌପଦୀ। ଭାଙ୍ଗି ଯାଇଥିଲା ଏକ ମାର ମନ। ସମସ୍ତେ ବୁଝାଇଲେ ବି ଏହି ଆକସ୍ମିକ ଶୋକ ଭିତରୁ ବାହାରି ପାରୁନଥିଲେ ସେ। ସେହି ସମୟରେ ରାଇରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ରକୁ ଯିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ଆଉ କଥା ମାନି ସେଠାକୁ ଯାଇଥିଲେ ଦ୍ରୌପଦୀ। ଆଧ୍ୟାତ୍ମିକତାର ସ୍ପର୍ଶ ତାଙ୍କୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରାଇବାରେ ସାହାଯ୍ୟ କରୁଥିଲା। ହେଲେ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନଥିଲା। 2013 ଜାନୁଆରୀ 2 ତାରିଖରେ ଦ୍ୱିତୀୟ ପୁତ୍ର ବିରଞ୍ଚି ମୁର୍ମୁଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଯାହା ଥିଲା ତାଙ୍କ ପାଇଁ ଆଉ ଏକ ଶକ୍ତ ଧକ୍କା। ହେଲେ ପୁତ୍ର ବିୟୋଗରେ ଭାଙ୍ଗିପଡ଼ି ଜଣ୍ଡିସ୍ ରୋଗରେ ପଡ଼ିଥିଲେ ଦ୍ରୌପଦୀଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 2014 ଅଗଷ୍ଟ 1 ତାରିଖରେ ଶ୍ୟାମଚରଣ ମୁର୍ମୁଙ୍କ ମୃତ୍ୟୁ ହୋଇଥିଲା, ଯାହା ଦ୍ରୌପଦୀଙ୍କ ବ୍ୟକ୍ତିଗତ ଜୀବନକୁ ପୂରା ଦୋହଲାଇ ରଖିଦେଇଥିଲା। ହେଲେ ଦୁଃଖ ଏତିକିରେ ସରିନଥିଲା। ଏହା ଭିତରେ ତାଙ୍କ ବଡ଼ ଭାଇ ଭଗତ ଚରଣ ମୁର୍ମୁଙ୍କ ମୃତ୍ୟୁ ଏବଂ ପରେ ପରେ ମା ସିଙ୍ଗୋ ଟୁଡୁଙ୍କ ପରଲୋକ ହୁଏ। ବଦଳିଯାଏ ଦ୍ରୌପଦୀଙ୍କ ଦୁନିଆ। ମାତ୍ର ଅଳ୍ପ କିଛି ବର୍ଷ ଭିତରେ ଦୁଇ ପୁଅ, ସ୍ୱାମୀ, ବଡ଼ ଭାଇ ଓ ମା ଜଣେ ପରେ ଜଣେ ସମସ୍ତେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ଆରପାରିକୁ। କେବଳ ଏକମାତ୍ର ଝିଅ ଛଡ଼ା ଆଉ କେହି ବି ପାଖରେ ନଥିଲେ ଦ୍ରୌପଦୀଙ୍କର। ଏତେ ସବୁ ଦାରୁଣ ଦୁଃଖ ଯେକୌଣସି ମଣିଷକୁ ଭାଙ୍ଗିରୁଜି ଦେବା ପାଇଁ ଯଥେଷ୍ଟ। ହେଲେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ଭିତରେ ଦ୍ରୌପଦୀ ହୁଏତ ବୁଝିଯାଇଥିଲେ ଜୀବନ ଓ ମୃତ୍ୟୁର ଏହି ଗୂଢ଼ ରହସ୍ୟକୁ। ଦୁଃଖ ଓ ଯନ୍ତ୍ରଣାର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲେ ବି ସେ ଯେମିତି ହୋଇଯାଇଥିଲେ ସମ୍ପୂର୍ଣ୍ଣ ସ୍ଥିର ଓ ଅବିଚଳ। ସତେ ଯେମିତି ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଥିଲେ ଭଗବାନ, କାରଣ ନିୟତିର ନିର୍ଦ୍ଦେଶ ଥିଲା ଭିନ୍ନ କିଛି। ଦ୍ରୌପଦୀଙ୍କୁ ଅପେକ୍ଷା କରି ରହିଥିଲା ଭାରତର ଭବିଷ୍ୟତ। 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଅବସ୍ଥାପିତ ହୁଅନ୍ତି ଦ୍ରୌପଦୀ ମୁର୍ମୁ। 2021 ଜୁଲାଇରେ ଏହି ପଦବୀ ଛାଡ଼ିବା ଯାଏ ନିଜ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଉ ଠିକ୍ ବର୍ଷକ ପରେ ତାଙ୍କୁ ମିଳିଥିଲା ଏକ ଗୁରୁ ଦାୟିତ୍ୱ। 2022 ଜୁଲାଇରେ ଦେଶର ରାଷ୍ଟ୍ରପତି ଆସନରେ ଅଳଙ୍କୃତା ହୁଅନ୍ତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ତାଙ୍କ ଆଚରଣରେ ହିଁ ସଦାସର୍ବଦା ଦେଖିବାକୁ ମିଳିଥାଏ। ରାଷ୍ଟ୍ରପତି ହେବା ପରେ ନିଜ ମାଟିରେ ପାଦ ଦେବା ଅବସରରେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବାକୁ ସେ ଭୁଲି ନଥିଲେ। ଯେତେବେଳେ ସେ ମନ୍ଦିରରେ ଝାଡ଼ୁ ମାରୁଥିଲେ, ତାଙ୍କର ସମର୍ପଣ ଭାବ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାବେଳେ ମଧ୍ୟ ପୁରୀ ବଡ଼ଦାଣ୍ଡରେ ସେ ଯେଉଁଭଳି ଭାବେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଉଥିଲେ, ତାହା ସମସ୍ତଙ୍କୁ କରିଥିଲା ଅଭିଭୂତ। ଓଡ଼ିଶାବାସୀଙ୍କ ସମେତ ପୂରା ଦେଶ ଦେଖିଥିଲା ମହାମହିମଙ୍କ ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ଭାବନାକୁ। ଜୀବନର ଦାରୁଣ ଝଡ଼ଝଞ୍ଜା ଭିତରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାଙ୍କୁ ଧୈର୍ଯ୍ୟ ଓ ସହନଶୀଳତା ସହ ଆଧ୍ୟାତ୍ମିକ ମାର୍ଗ ଦେଖାଇଥିଲା, ସେଠାକୁ ମଧ୍ୟ ଯିବା ପାଇଁ କେବେ ବି ଭୁଲି ନାହାନ୍ତି ସେ। ଦେଶର ପ୍ରଥମ ନାଗରିକ ହେବା ପରେ ବି ଦ୍ରୌପଦୀଙ୍କୁ ଛୁଇଁପାରିନି ସାମାନ୍ୟତମ ଅହଙ୍କାର। ପୂର୍ବରୁ ଯେମିତି ଥିଲେ, ଆଜି ବି ଠିକ୍ ସେମିତି, ବିଲକୁଲ ମାଟିର ମଣିଷଟିଏ। ଆମ ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସାଧାରଣ ଲୋକଙ୍କ ମନରେ କେତେ ସ୍ନେହ ଓ ଭଲ ପାଇବା ରହିଛି, ସେ କଥା ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ବେଶ୍ ବାରି ହୋଇପଡ଼େ।
ଅତି ନମ୍ର ଭାବରେ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଅପେକ୍ଷା କରିଥିବା ଲୋକମାନଙ୍କୁ ହାତ ଯୋଡ଼ି ଯୋଡ଼ି ସେ ଯେତେବେଳେ ଆଗେଇ ଯାଆନ୍ତି, ସତେ ଯେମିତି ସେଇ ନିଜର ମଣିଷମାନଙ୍କ ସହିତ ଏକାକାର ହୋଇପଡ଼ନ୍ତି। ଲୋକଙ୍କଠାରୁ ମିଳୁଥିବା ସ୍ନେହ ଓ ସମ୍ମାନର ପ୍ରତିବଦଳରେ ନିଜେ ବି ଅଜାଡ଼ି ଦିଅନ୍ତି ଅକୁଣ୍ଠିତ ଶ୍ରଦ୍ଧା ଓ ସମ୍ମାନ। ଅତି ସାଧାରଣ ଜୀବନଯାପନ ଭିତରେ ଏକ ଅସାଧାରଣ ବ୍ୟକ୍ତିତ୍ୱ ଆଜି ଏକ ସ୍ୱତନ୍ତ୍ର ଆସନରେ ବସାଇଛି ଦ୍ରୌପଦୀଙ୍କୁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ତାଙ୍କର ନମ୍ରତା ଓ ସରଳ ସ୍ୱଭାବ ଆଜି କୋଟି କୋଟି ଦେଶବାସୀଙ୍କ ହୃଦୟ ଜିଣି ନେଇଛି। ପାହାଡ଼ି ଅଞ୍ଚଳର ଏହି ସାନ୍ତାଳୀ ଝିଅଟି ଆଜି ଯେଉଁ ସଫଳତାର ଶିଖରକୁ ଛୁଇଁ ପାରିଛନ୍ତି, ତାହା ସବୁଦିନ ପାଇଁ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.